ନମସ୍କାର, ଜେଏଚ୍ପି ଟିଭିର ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ। ଭାରତ ଓ ନେପାଳର ଆଠଟି ରୁଟ୍ରେ ବସ୍ ଚଳାଚଳ ପାଇଁ ଅନୁମତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳ ପ୍ରତିପକ୍ଷ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ବସ୍ ଚଳାଚଳ ହେବ ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲାରେ ନକଲି ନୋଟ୍ ରାକେଟ୍, କମ୍ପ୍ୟୁଟର ସହ ପ୍ରିଣ୍ଟର, ହାର୍ଡଡିସ୍କ ଜବତ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି। ନବରଙ୍ଗପୁରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବାର ଆଶଙ୍କା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା। ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ବାରୁଅ ପଞ୍ଚାୟତରେ ଜାମୁଝରା ଗାଁ ନିକଟରେ କୂଅରେ ପଡ଼ିଯାଇଥିବା ଏକ 2 ବର୍ଷର ହାତୀଛୁଆ ଉଦ୍ଧାର। ଖବର ଅନୁଯାୟୀ, ବନ ବିଭାଗ ଟିମ୍ ଜେସିବି ସାହାଯ୍ୟରେ ହାତୀଛୁଆକୁ ଉଦ୍ଧାର କରିଛି। ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ଜେଲରେ ବିଚାରାଧୀନ କଏଦୀର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜେଏଚ୍ପି ଟିଭିର ଏକ୍ସପ୍ରେସ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।